12 କୋଟିର ସୁନା ଜବତ କଲା ଜିଆରପି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 32 କେଜି ସୁନା ଜବତ ହୋଇଛି। ସୁନା ଜବତ ସହିତ 4 ଜଣଙ୍କୁ ଅଟକ ରଖିଛି ଜିଆରପି। ତେବେ ଏତେ ପରିମାଣରେ ସୁନା କାହିଁକି ଆଣୁଥିଲେ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଯାହା ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କି 12 କୋଟିର ସୁନା ଜବତ ହୋଇଛି। 12 କୋଟିର ସୁନା ଜବତ କରିଛି ଭୁବନେଶ୍ୱର ଜିଆରପି। 12 କୋଟିର ସୁନା ଜବତ କରିଛି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 32 କେଜି ସୁନା ଜବତ ହୋଇଛି। ସୁନା ଜବତ ସହିତ 4 ଜଣଙ୍କୁ ଅଟକ ରଖିଛି ଜିଆରପି ପୋଲିସ ଏବଂ ଏତେ ପରିମାଣରେ ସୁନା କାହିଁକି ଆଣୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏବଂ ଏ ବାବଦରେ ତଦନ୍ତ ଚାଲିଛି। କିନ୍ତୁ ଇଏ ବଡ଼ ଖବର କି 12 କୋଟିର ସୁନା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜବତ ହୋଇଛି। 12 କୋଟିର ସୁନା ଜବତ କରିଛି ଜିଆରପି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 32 କେଜି ସୁନା ଜବତ ହୋଇଛି। ଜିଆରପି ଏ ସୁନା ଜବତ କରିଛି। ସୁନା ଜବତ ସହିତ 4 ଜଣଙ୍କୁ ଅଟକ ରଖିଛି ଜିଆରପି। ତେବେ ଏତେ ପରିମାଣରେ ସୁନା କାହିଁକି ଆଣୁଥିଲେ ତାହା ସ୍ପଷ୍ଟ ହୋଇନି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଏ ସୁନା ଆସୁଥିଲା। 32 କେଜିର ସୁନା, ଯାହାର ଆନୁମାନିକ ମୂଲ୍ୟ 12 କୋଟି କୁହାଯାଉଛି। 12 କୋଟିର ସୁନା ଜିଆରପି ଜବତ କରିଛି ଏବଂ ଇଏ କାହିଁକି ଆଣୁଥିଲେ ବା କେଉଁଠାକୁ ନେଉଥିଲେ, କାହାକୁ ଦେଇଥାନ୍ତେ, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି ବା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ବର୍ତ୍ତମାନର ସୂଚନା କି 12 କୋଟିର ସୁନା ଜବତ ହୋଇଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, 12 କୋଟିର ସୁନା ଜିଆରପି ଜବତ କରୁଛି, ଏ ବଡ଼ ଖବର, କ'ଣ ସୂଚନା?
ଦେଖନ୍ତୁ, ଜିଆରପି ପୋଲିସ ଆଜି ଗୋଟେ ବଡ଼ ଧରଣର ମାନେ ସୁନା ଯେଉଁ ଚାଲାଣ ହେଉଥିଲା, ଯେଉଁଟାକି ମୁମ୍ବାଇରୁ ଭୁବନେଶ୍ୱରକୁ ଆସୁଥିଲା, ପାଖାପାଖି 32 କେଜି ଓଜନର ସୁନା, ଯାହାର ମୂଲ୍ୟ ହେବ ପ୍ରାୟ 12 କୋଟି ଟଙ୍କା, ସେ ସୁନାକୁ ସବୁ ଜବତ କରାଯାଇଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଏଇ ସୁନାକୁ ମୁମ୍ବାଇରୁ ଭୁବନେଶ୍ୱର ଅଣାଯାଉଥିଲା କୋଣାର୍କ ଟ୍ରେନ୍ ଯୋଗେ ଏବଂ ସେସବୁ ସୁନାକୁ ବର୍ତ୍ତମାନ ପୁଲିସ ଧରିଲା ପରେ ଏଇ ଲିଙ୍କରେ 4 ଜଣଙ୍କୁ ଧରା ପଡ଼ିଛନ୍ତି। ପୁଲିସ ତାଙ୍କଠାରୁ ଯେଉଁ କାଗଜପତ୍ର ଦେଖିଛି ଧରିଛି ଜିଆରପି ପୁଲିସ, ତାକୁ ବର୍ତ୍ତମାନ ଭେରିଫିକେସନ୍ କରାଯାଉଛି। କେବଳ ସେତିକି ନୁହେଁ, ବଡ଼ କଥା ହେଉଛି କି ଏଇ ଯେଉଁ 4 ଜଣ ଧରା ପଡ଼ିଛନ୍ତି, ତାଙ୍କଠୁ ଯେଉଁ ଡକୁମେଣ୍ଟ ଧରା ମିଳିଛି, ସେଇ ଡକୁମେଣ୍ଟ ଗୁଡ଼ାକରେ କେଉଁ ଉଦ୍ଦେଶ୍ୟରେ ସୁନା ଆଣୁଥିଲେ ତାହା ସଠିକ୍ ଭାବରେ ଜଣାପଡ଼ୁନାହିଁ। ବର୍ତ୍ତମାନ IT ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ସେମାନଙ୍କର କହିବା କଥା, ଯେଉଁ ଅଟକ 4 ଜଣ ଧରା ପଡ଼ିଛନ୍ତି, ସେମାନଙ୍କର କହିବା କଥା ହେଉଛି କି ଏସବୁ ବିପୁଳ ପରିମାଣର ସୁନା ମୁମ୍ବାଇର ଗୋଟେ ଜୁଏଲାରୀ ସପ୍ର ଏବଂ ସେ ସୁନାକୁ ଭୁବନେଶ୍ୱରର କେତେ ଗୁଡ଼ିଏ ସୁନା ବ୍ୟବସାୟୀଙ୍କୁ ଦେବା ପାଇଁ ସେମାନେ ଆଣିଥିଲେ। ଯଦିଓ ଏ ସମ୍ପର୍କିତ କୌଣସି କାଗଜପତ୍ର ସେ ସଠିକ୍ ଭାବରେ ଦେଖାଇ ପାରୁନାହାନ୍ତି, କିନ୍ତୁ ଅଟକ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ସୁନା ଦୋକାନର କର୍ମଚାରୀ ବୋଲି ନିଜକୁ କହୁଛନ୍ତି। ତେଣୁ ପୁଲିସ ବା ଜିଆରପି ଏବେ ଅଧିକ ଭେରିଫିକେସନ ଜାରି ରଖିଛି, ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏସବୁ ସୁନା ଆସୁଥିଲା ଏବଂ ଯଦିଓ ସୁନା ଗୁଡ଼ାକ ଜେନୁଇନ୍ ଏବଂ ଅସଲି, ତେଣୁ ଏତେ ପରିମାଣର ସୁନା କେମିତି ଆସୁଥିଲେ, ଯଦି ଆଣୁଥିଲେ ଟ୍ରେନ୍ ଯୋଗେ କେମିତି ଆଣୁଥିଲେ ଏବଂ ଯଦି ଆଣୁଥିଲେ କେମିତି ଏସବୁ ସୁନାର କାଗଜପତ୍ର କୁଆଡ଼େ ଗଲା, କାହିଁକି ସେମାନେ କାଗଜପତ୍ର ଦେଖେଇ ପାରୁନାହାନ୍ତି। ତେଣୁ ଏବେ ଅଧିକ ଗୁରୁତ୍ୱ ମାନେ ସନ୍ଦେହ ବଢ଼ିଯାଉଛି କି 32 କେଜି ଓଜନର ସୁନା ଆସୁଛି ଅଥଚ ଏବଂ 12 କୋଟି ମୂଲ୍ୟର ସୁନା, ଅଥଚ ତାର କାଗଜପତ୍ର ରେକର୍ଡ ଜେନୁଇନ୍ ନୁହେଁ। ଏଇଟା ଗୋଟେ ସବୁଠୁ ସନ୍ଦେହଜନକ ସୃଷ୍ଟି କରୁଛି। ତେଣୁ ନିହାତି ଭାବରେ ପୁଲିସ ଏ ଦିଗରେ ଅଧିକ ବର୍ତ୍ତମାନ ଖୋଳତାଡ଼ କରିବା।
ଆଲୋକ, ଇଏ ଯୋଉ 12 କେଜିର ସୁନା କଥା କୁହାଯାଉଛି ଜିଆରପି ଜବତ କରିଛି, ଇଏ ସମ୍ପୂର୍ଣ୍ଣ ଭାବରେ 12 କେଜି ଟୋଟାଲ ସୁନା ଅସଲି ତ? ଏ ବାବଦରେ ଭେରିଫାଇ ହେଇସାରିଛି?
ନା, ସୁନା ଗୁଡ଼ାକ ସବୁ ଅସଲି ରଖିଛି ଏବଂ ସୁନା ଗୁଡ଼ାକ ଅସଲି ଏବଂ ଜେନୁଇନ୍। ମୁଁ ଆଉ ଗୋଟେ ଖବର ଆପଣଙ୍କୁ ବି ଦେଇଦେବା ପାଇଁ ଚାହୁଁଛି, 7 ଲକ୍ଷର ଯେଉଁ ନକଲି ନୋଟ୍ ତା ମଧ୍ୟ ଜବତ ହେଇଛି। ମୁଁ ଦେଖେଇ ଦେବା ପାଇଁ ଚାହିଁବି, ଆମେ ଅଛୁ ବି ସେ ଖାରବେଳ ନଗର ଥାନାରେ, ଯୋଉଠି 7 ଲକ୍ଷର ସୁନା ଜବତ ହେଇଛି। ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ, 7 ଲକ୍ଷ ଗୋଲ୍ଡ ଯେଉଁ ସୁନାର 7 ଲକ୍ଷ ଟଙ୍କାର ନକଲି ନୋଟର ଅଭିଯୁକ୍ତ ଏମାନଙ୍କୁ ଗିରଫ କରାଯାଇଛି। ଏବଂ ମୁଁ ଦେଖିବା ପାଇଁ ଚାହିଁ କ୍ୟାମେରାମ୍ୟାନକୁ, ଗୋଟେ କି ଦୁଇଟା ନୁହେଁ, ପୁଳା ପୁଳା ଟଙ୍କା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ବଣ୍ଡଲ ବଣ୍ଡଲ 200 ଟଙ୍କା, ଦେଖିବାକୁ ପୁରା ଅରିଜିନାଲ ଭଳିଆ, କିନ୍ତୁ ପ୍ରକୃତରେ ଏ ଅରିଜିନାଲ ନୁହେଁ। ଏବଂ ଏଗୁଡ଼ାକୁ ତିଆରି କରିବା ପାଇଁ ସାରାଞ୍ଜମ ମଧ୍ୟ ପୁଲିସ ଜବତ କରିଛି। ଆପଣ ଦେଖିବେ, ଏ ହେଉଛି କଲର, ଯେଉଁ କଲରକୁ ସେମାନେ ବ୍ୟବହାର କରନ୍ତି ଜାଲ ନୋଟ୍ ତିଆରି କରିବା ପାଇଁ, ଏବଂ ଏ ହେଉଛି ସେ ପେପର, ଜେକେ ପେପର, ଯାହାକୁ ସେମାନେ ବ୍ୟବହାର କରିଥାନ୍ତି ନୋଟ୍ ତିଆରି କରିବା ପାଇଁ। ନୋଟବନ୍ଦୀ ପରେ ସମସ୍ତେ ଭାବୁଥିଲେ ବୋଧହୁଏ ଜାଲ ନୋଟ୍ ହେବା ବନ୍ଦ ହେଇଯିବ, କିନ୍ତୁ ନୋଟବନ୍ଦୀ ପରେ ଏମିତି କେଉଁ ଯେଉଁ ନୋଟ୍ ନାହିଁ ଯାହାର ଜାଲ ହେଉନାହିଁ। ସେ 2000 ଟଙ୍କା କୁହନ୍ତୁ, 500 ଟଙ୍କା କୁହନ୍ତୁ, ଏବେ ଆସିଲା ବଣ୍ଡଲ ବଣ୍ଡଲର 200 ଟଙ୍କା। ଆପଣ ଜାଣିଥିବେ, ନିକଟରେ କିଛି ଦିନ ତଳେ ବିଭିନ୍ନ ଜିଲ୍ଲାରେ ଲକ୍ଷାଧିକ ଟଙ୍କାର ଜାଲ ନୋଟ୍ ଜବତ ହେଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ଏସବୁ ଜାଲ ନୋଟ୍ ଆସୁଛି କୋଉଠୁ? କ'ଣ ଆର ବାଂଲାଦେଶ କିଛି କନେକ୍ସନ ରହୁଛି କି? କ'ଣ ଆର କୋଲକାତା ଲିଙ୍କ କିଛି ରହୁଛି କି? ତେଣୁ ପୁଲିସ ତାକୁ ଭେରିଫାଏ କରିବା ଦରକାର। ଆଉ ଓଡ଼ିଶାରେ ଏସବୁ ଟଙ୍କା କୋଉଠୁ ଆସୁଛି? ତେଣୁ ନିହାତି ଭାବରେ ଏଇ ଯେଉଁ 2 ଜଣ ଧରା ପଡ଼ିଛନ୍ତି, ଏମାନେ ହେଉଛନ୍ତି ଗଞ୍ଜାମ ଅଞ୍ଚଳର ଲୋକ ଧରା ପଡ଼ିଛନ୍ତି। ଆଉ ଏ ହେଉଛି ପ୍ରିଣ୍ଟର, ଯାହା ସାହାଯ୍ୟରେ ଏମାନେ ଜାଲ ନୋଟକୁ ତିଆରି କରିଥାନ୍ତି, କଲର ଦିଅନ୍ତି, ପେପର ଦିଅନ୍ତି ଏବଂ ଏସବୁ ଜିନିଷକୁ ସେମାନେ ତିଆରି କରିଥାନ୍ତି। ତେଣୁ ପ୍ରଥମ କଥା ହେଉଛି, ଏମାନେ ଏ ନୋଟ୍ ତିଆରି କରିବାର କଳା ଶିଖିଲେ କେଉଁଠୁ? ଆଗରୁ କେତେଥର ଏମିତି ଦେଇଛନ୍ତି? ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି କି ଏସବୁ ଜାଲ ନୋଟ୍ର ଟ୍ରେନିଂ ସେମାନେ କେଉଁଠୁ ନେଇଛନ୍ତି? କୁହାଯାଉଛି ୟୁଟ୍ୟୁବରୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ନେଇଛନ୍ତି ଏବଂ ୟୁଟ୍ୟୁବରେ ସବୁ ଜିନିଷର ଟ୍ରେନିଂ ରହୁଛି, ମାନେ ସବୁ ଜିନିଷର ମେକିଂ ରହୁଛି କି କେମିତି ଜାଲ ଜିନିଷ ତିଆରି କରିବା, ଛୁଞ୍ଚିଠୁ ଆରମ୍ଭ କରି ବମ୍ ପର୍ଯ୍ୟନ୍ତ ସବୁର ଟ୍ରେନିଂ ଆପଣ ୟୁଟ୍ୟୁବରୁ ସବୁ ପାଇଯାଇପାରିବେ। ତେଣୁ ନିହାତି ଭାବରେ ଆମେ ପ୍ରତିକ୍ରିୟା ନିହାତି ଭାବରେ ସାର୍ଙ୍କର ରଖିବା, ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ କେମିତି ଏମାନେ ପ୍ରିପେୟାର ତିଆରି କରୁଥିଲେ ଏବଂ ଏମାନଙ୍କର ପ୍ଲାନିଂ କ'ଣ ଥିଲା, କାହାକୁ ଦେଇଥାନ୍ତେ। ସାର୍, ଟିକେ କହିବେ, ଏମାନେ କ'ଣ କରୁ, ତାଙ୍କର ଯୋଜନା କ'ଣ ଥିଲା, ଏମାନେ କିଏ?
ଆକ୍ଚୁଆଲି ଦୁଇ ଜଣ ଏଥିରେ ଅଛନ୍ତି, ଆକ୍ୟୁଜ ଅଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି ଆଉ ଗୋଟେ ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ଜେନେରାଲି ସିଏ ଠିକ୍ କରେ କାହାକୁ ଚାକିରି ଦେବାର ଗୋଟେ ପ୍ରଲୋଭନ ଦେଖିବ, ନିଜକୁ ଗୋଟେ ଉଚ୍ଚପଦସ୍ଥ ଅଫିସର ବୋଲିକି କହିବ। ତେଣୁ ସିଏ ତାର ଶିକାର ଠିକ୍ କରେ, କାହାଠୁ ପଇସା ପତ୍ର ନେଇକି ଚାକିରିର ପ୍ରଲୋଭନ ଦେଖେଇକି ପଇସା ପତ୍ର ନିଏ। ଏ 2020 ମସିହାରୁ ସତ୍ୟନାରାୟଣ ପୃଷ୍ଟି ସେଇଟା କରିଚାଲିଥିଲା। ତାପରେ ସତ୍ୟନାରାୟଣ ପୃଷ୍ଟି ସହିତ ଭୁଲା ପ୍ରଧାନର ମଧ୍ୟ କଣ୍ଟାକ୍ଟ ରହିଲା। ତେଣୁ ସେମାନଙ୍କର ଗୋଟେ ଧନୀ ହେବାର ଯେଉଁ ନିଶା ମନ ଭିତରକୁ ଆସିଲା ପରେ ସେମାନେ ତା ଟଙ୍କା ତିଆରି କରିବାର ସେମାନେ ଟେକ୍ନିକଟା ଶିଖିଲେ। ତାପରେ
ଟେକ୍ନିକଟା କୋଉଠି ଶିଖିଲେ? ମାନେ କାହା ପାଖରେ ଆଗରୁ କାମ କରୁଥିଲେ, ଜାଲ ନୋଟ୍ ତିଆରି କରୁଥିଲେ ସଂସ୍ଥା, ନା କୋଉ ସୋସିଆଲ ମିଡିଆ, ନା କେମିତି?
ଭୁଲା ପ୍ରଧାନ ଯିଏ ଥିଲା, ସିଏ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ଜାଗା, ଗୋଟେ ଦୁଇଟା ଜାଗାରେ କଣ୍ଟାକ୍ଟରେ ଆସିଥିଲା ଆଗରୁ, ବହୁତ ଆଗରୁ। ସେ ସେତେବେଳେ କିଛି କିଛି ଆଇଡ଼ିଆ କରିଥିଲା ଏବଂ ତା ସହିତ ୟୁଟ୍ୟୁବ ଏବଂ ଗୁଗୁଲରୁ ମଧ୍ୟ କିଛି ସେ ଜାଣିଥିଲା। ତାକୁ ସେ ତାପରେ ସେ ତାଙ୍କର ଗୋଟେ ଟଙ୍କା ତିଆରି କରିବାର ଗୋଟେ ମେକାନିଜିମ୍ ଡେଭଲପ୍ କରେଇଲେ। ଡେଭଲପ୍ କରିକି ସେ ଆସେସରିଜ୍ କିଣାକିଣି କରିକି ତାଙ୍କର ଟଙ୍କା ଛପେଇବା ଷ୍ଟାର୍ଟ କଲେ। ପ୍ରଥମେ ସେ 200 ଟଙ୍କା ନୋଟ୍ ଗୁଡ଼ାକୁ ଭଲ ସୁନ୍ଦର ଭାବରେ ଛାପି ପାରିଲେ, ଯେଉଁଟାକି ଜଣେ ସାଧାରଣ ଲୋକ ମଧ୍ୟ କେବେ ଡିଫରେନ୍ସିଏଟ୍ କରିପାରିବନି। ଏବଂ ତା ସହିତ ମଧ୍ୟ 100 ଟଙ୍କିଆ ଏବଂ 500 ଟଙ୍କିଆ ମଧ୍ୟ ଛପେଇବା ଷ୍ଟାର୍ଟ କରିଥିଲେ। ତାପରେ ଇଏ ସତ୍ୟନାରାୟଣ ପୃଷ୍ଟି ଯେଉଁ ଲୋକଙ୍କ ପାଖରୁ ଚାକିରି କରିବାର ପ୍ରଲୋଭନ ଦେଖେଇ ପଇସା ନେଉଥିଲା, ସେମାନଙ୍କ ଭିତରୁ ସେ ଦେଖୁଥିଲା ଯେ କିଏ ଜାଲ ନୋଟ୍ ବଦଳରେ ଏକ୍ସଚେଞ୍ଜ କରିକି ତାଠୁ ପଇସା ଠକି ପାରିବ।
ମାନେ ସେ ଲୋକଙ୍କୁ କ'ଣ କହୁଥିଲେ କି ମୁଁ ଜାଲ ନୋଟ୍ ତମକୁ ଦେବି?
ନାଇଁ, ଲୋକମାନଙ୍କୁ ସେସବୁ କଥା କୁହେନି। ଲୋକମାନଙ୍କୁ କୁହେ ଯେ ମୋ ପାଖରେ ପ୍ରଚୁର ପରିମାଣରେ 200 ଟଙ୍କିଆ ନୂଆ ନୋଟ୍ ଅଛି, ତେଣୁ ଆପଣ ମୁଁ ଆମର 500 ଟଙ୍କିଆ ଏବଂ 2000 ଟଙ୍କା ନୋଟ୍ର ଆବଶ୍ୟକତା ଅଛି, ତେଣୁ ଆପଣମାନେ ଦେଲେ ମୁଁ କିଛି ପଇସା ମଧ୍ୟ ମୁଁ ଏଥିରୁ ଦେଇପାରିବି। ତାପରେ ଏଇ ଭାବରେ ଦୁଇ ଜଣଙ୍କ ପାଖରୁ ଠକି ଥିବାର ଆମ ପାଖରେ ଖବର ବର୍ତ୍ତମାନ ପହଞ୍ଚି ସାରିଛି। ଜଣେ ସେଥିରେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ବିସ୍ମୟ କୁମାର ହୋତା, ଯାହାଙ୍କ ପାଖରୁ ସେ 75,000 ଟଙ୍କା ଚାକିରି କରିବାର ଉଦ୍ଦେଶ୍ୟରେ ନେଇଥିଲା ଏବଂ ତା ସହିତ ମଧ୍ୟ 3,50,000 ଟଙ୍କା ଏକ୍ସଚେଞ୍ଜ କରିକି ତାଙ୍କୁ କିଛି ନୋଟ୍ ଦେଇକି ମଧ୍ୟ ଠକି ନେଇଥିଲା। ଏବଂ ଏହା ସହିତ ମଧ୍ୟ ଆଉ ଜଣେ ଲୋକଙ୍କ ପାଖରୁ ମଧ୍ୟ 12 ଲକ୍ଷ ଟଙ୍କା ଏକ୍ସଚେଞ୍ଜ କରିକି ମଧ୍ୟ ପଇସା ନେଇଯାଇଛି। ତାଙ୍କ ପାଖରୁ 12 ଲକ୍ଷ ଟଙ୍କା ଅରିଜିନାଲ ଟଙ୍କା ନେଇଯାଇଛି, ଆଉ କିଛି ଫେକ୍ ଟଙ୍କା ମଧ୍ୟ ତାଙ୍କୁ ଦେଇଥିଲା। ଏହା ସହିତ ମଧ୍ୟ ଚାକିରି କରିବାର ପ୍ରଲୋଭନ ଦେଖେଇ ମଧ୍ୟ ବହୁତ ଲୋକଙ୍କ ପାଖରୁ ମଧ୍ୟ ଠକି ନେଇଛି। ତାପରେ
ଏମାନଙ୍କ ପାଖରେ ପହଞ୍ଚିଲେ ଆପଣ କେମିତି ଜାଣିଲେ, କେମିତି?
ହଁ, ଏଇଟା ଇନଫର୍ମେସନ ଜଣେ ଆକ୍ଚୁଆଲି ଆମ ପାଖରେ ଗୋଟେ ଇନଫର୍ମେସନ ପହଞ୍ଚିଲା ପରେ ସେଇ ଇନଫର୍ମେସନଟାକୁ ଆମେ ୱାର୍କଆଉଟ୍ କରିକି ଏଇଟା ଧରାଗଲା। ଏବଂ ଏହା ସହିତ ମଧ୍ୟ ଡିସିପିଙ୍କ ନିର୍ଦ୍ଦେଶରେ ଗୋଟେ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ ଆଉ ଥାନାରୁ ଗୋଟେ ଅଫିସ।
ଏମାନଙ୍କର ଗୋଟେ ବଡ ଗ୍ୟାଙ୍ଗ ନେଟୱାର୍କ ସହିତ କିଛି କନେକ୍ସନ ଅଛି ବା ଏ ଗ୍ୟାଙ୍ଗ ଦୁଇ ଜଣ ନା ଆହୁରି ଅଧିକ ଅଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଜଣାପଡ଼ିଛି ଆଉ ଅଧିକ ଏଥିରେ ନାହାନ୍ତି। ଯଦିଓ ସେମାନେ ଟଙ୍କା ବହୁତ ଆଗରୁ ଶିଖିଛନ୍ତି, ତିଆରି କରିବାର କୌଶଳ ଜାଣିଛନ୍ତି, କିନ୍ତୁ ତିଆରି କରୁଛନ୍ତି ସେ ଜାଗାର ଯାହା ଅବସ୍ଥିତି ଅଛି ସେଥିରେ ଅନ୍ୟମାନଙ୍କର କୌଣସି ଇନଭଲଭମେଣ୍ଟର କିଛି ଜଣା ପଡ଼ୁନାହିଁ। ତଥାପି ମଧ୍ୟ ତଦନ୍ତ ଚାଲିଛି। ଯଦି କିଛି ସେ ମ୍ୟାଟର ଉପରେ ଅଧିକ କିଛି ଆମେ ତଥ୍ୟ ପାଇବୁ, ତେଣୁ ଆମେ
କଥା ହେଉଛି କି ଏମାନେ କ'ଣ ମାନେ ଯେଉଁମାନଙ୍କୁ ଚାକିରି ପାଇଁ କହୁଥିଲେ ତାଙ୍କୁ ଟଙ୍କା ଆଣୁଥିଲେ ଏବଂ ତା ପ୍ରତିବଦଳରେ ଏଇ ଟଙ୍କାକୁ ଦଉଥିଲେ ଏବଂ ଟଙ୍କା ଏକ୍ସଚେଞ୍ଜ ମଧ୍ୟ କରୁଥିଲେ। ତ କଥା ହେଉଛି କେବଳ ମାନେ ଏତିକି ଭିତରେ ଏଇଟା ସୀମିତ ନା ଏମାନେ ଯେମିତି ପେଟ୍ରୋଲ ଟାଙ୍କି ହଉ, ମାର୍କେଟ ଏରିଆ ହଉ, ଏମିତି 200 ଟଙ୍କାଟାକୁ ମାନେ ଚଲାଉଥିଲେ, ମାନେ ବାଣ୍ଟୁ ଦଉଥିଲେ ଯେମିତି ନ ଜାଣିବା ପାଇଁ?
ସେ ଟଙ୍କାର ସେମାନେ ଗ୍ରାଜୁଆଲି ଡେଭଲପ୍ କରି କରି ଚାଲିଥିଲେ। ପ୍ରଥମେ ଟିକେ ଏତେ କ୍ଲିୟର ରହୁନି, ହେଇପାରୁନଥିଲା, ଏତେ ସିମିଲାର ଫିଚର୍ସ କିଛି ନଥିଲା। ଏବେ ଗ୍ରାଜୁଆଲି ସେମାନେ ସିମିଲାର ଫିଚର୍ସକୁ ମଧ୍ୟ କରି ଆସିଥିଲେ। ତେଣୁ ବର୍ତ୍ତମାନ ସେମାନେ ଟଙ୍କା ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ରୁରାଲ ଏରିଆରେ କିଛି ଟଙ୍କା ସେମାନେ ଚଳେଇ ପାରିବେ ଏବଂ ତାହା ସହିତ ମଧ୍ୟ କିନ୍ତୁ ପ୍ରଥମ ମଟୋ ଥିଲା ଯେ ଏକ୍ସଚେଞ୍ଜ କରିବା। ଏକ୍ସଚେଞ୍ଜ କରିବା ପାଇଁ ସେମାନେ ଯେଉଁ ଶିକାରଟା ଠିକ୍ କରୁଥିଲେ, ଯେଉଁମାନେ ପ୍ରକୃତରେ ତାଙ୍କୁ ଆଗରୁ ମଧ୍ୟ ସେମାନେ ଚିଟ୍ କରିଥିଲେ ଚାକିରି କରିବାର ପ୍ରଲୋଭନ ଦେଖେଇ, ସେମାନଙ୍କଠୁ ମଧ୍ୟ ସେ ଚିଟ୍ ମାନେ ଏକ୍ସଚେଞ୍ଜ କରିକି ତାଙ୍କ ପାଖରୁ ବିଗ୍ ଆମାଉଣ୍ଟ ମଧ୍ୟ ଚିଟ୍ କରିଛନ୍ତି।
ଆପଣ ଶୁଣୁଥିଲେ ଯୋଉଠି ବର୍ତ୍ତମାନ 2 ଜଣ ଧରା ପଡ଼ିଛନ୍ତି ଜାଲ ନୋଟ ଅଭିଯୋଗରେ, ଚାକିରି କରିବା ଚାକିରି ଦେବା ନାଁରେ ଠକେଇ କରିବା
ବ୍ୟାପକ ପରିମାଣର ନକଲି ନୋଟ ଜବତ ହୋଇଛି, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।